ତୋ ପାଟି ଶୁଣିଲି, ମୁଁ କହିଲି ବାହାରିଲେଣି। ଆରେ ଜଗି ବାହାରିବି ବା।
ଡାଡି ମମି ଆସିଲେ।
କଣ ତୁ ତୋର 18 ବର୍ଷ ହେଇନି, ତୁ ଯିବୁନି ଘର ଜଗିବୁ ଆଉ କଣ? ଆମେ ସବୁ ଯାଇକି ଆସିବୁ, ଭୋଟ ଦବୁ ତୋ ଭଳିଆ।
ଆର ଆସିଗଲା ଜିନିଷ। ରହିଥାନ୍ତୁ, ସେ କହି। ମାନେ ଚାଲିଲୁ ଭୋଟ ଦେବା ପାଇଁ।
ଆରେ ଯିବନି ଭୋଟ ଦବା କିରେ? ହଁ, ଯା।
ମମି ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଭୁବନେଶ୍ୱରରୁ, ଆମେ ବାହାରିଲୁ ଆଉ।
ଭୋଟ ଦେବାକୁ ଯାଉଛୁ।
ଭୋଟ ଦେବାକୁ।
ଭୋଟ ଆମର ନାଗରିକତ୍ୱ ଅଧିକାର।
ଆମ ଭୋଟ ଆମ ପରିଚୟ।
ଆରେ ଜାପା କୁଆଡ଼େ ଗଲା? ଆଁ? ଯିବନି?
ଯିବନି।
ପଳେଇଥାନ୍ତା ନା। ଆରେ
ହଁ, ଜାପାର ସାଙ୍ଗ।
ପିଲା ଭଲ, ରାତି ଅମରେନ୍ଦ୍ର
ଭଲ ପିଲା। ରାତି
ଠିଆ ହେଇଛି। ହଁ, ଯେତେବେଳେ ଯିଏ ତା କତିକି ଯାଉ, ସେ କାହାକୁ ନାହିଁ କରିବନି, ତା ପାଇଁ ସେ ସମୟ ଦବ।
7ଟା ବାଜିଲାଣି। ପଙ୍କ୍ଚୁଆଲ ପରିବାର, ମାନେ ଆମେ ଭୋଟ ଦେବାକୁ କୋଉ ଭଳିଆ ଆଗ୍ରହୀ।
ଆମେ ଆହୁରି ଆସୁଛୁ।
ଆମର ପ୍ରକୃତ ନାଗରିକ ଆମେ ନା ଆଉ।
ଆପଣ କେତେବେଳେ ବାହାରିଲେ ଟିକେ କୁହନ୍ତୁ ଭୁବନେଶ୍ୱରରେ?
ନାଇଁ, 5ଟା ନୁହଁ, ଆମେ ଉଠିଲା 4ଟା, 4ଟାରୁ ଆମେ ଭୋଟ ଦେବୁ କି କଥା? ଭୋଟ ଗୋଟେ କମ ବଡ କଥା ନା କଣ? ଆମ ନାଗରିକତ୍ୱ।
ଫାଙ୍କା ଅଛି, ଯାହା ହଉ ଭଲ ଫାଙ୍କା।
ଫାଙ୍କା ରହିବ।
ଫାଙ୍କା ତାହେଲେ ଆଉ।
ଏଠି ଏତେ ଭିଡ଼ ହବ।
ଏଇଠି ଗଳି
ନାଇଁ ନାଇଁ ନାହିଁ ପ୍ରାୟ।
ନା, ଏଠି ନାହିଁ।
ଭୋଟ ସେଠି।
ଗାଡ଼ି କିନ୍ତୁ ଏଇଠି କୋଉଠି ରଖିବାକୁ।
ପହଞ୍ଚିଗଲୁ ସ୍କୁଲରେ, ବାପାଙ୍କ ସ୍କୁଲରେ ଭୋଟ ଦିଆହବ। ଆରମ୍ଭ ହେଇନି ଲାଇନ୍, କିନ୍ତୁ ହେଲାଣି।
ଭୋଟ ଦେବା ପାଇଁ ଆମେ ଲାଇନ୍ ଦେଇଛୁ, ଶୀଘ୍ର ଆମେ ପଳେଇ ଆଇଲୁଣୁ। ତଥାପି ତ ଆମ ପୂର୍ବରୁ କେତେ ଲାଇନ୍ ଆଉ ଦେଖନ୍ତୁ, ଆଉ କହିବା କଥା ନାହିଁ।
କେତେ ଲାଇନ୍ ଲାଗିଲାଣି।
ଏ ଗରମ ନା।
କିନ୍ତୁ ଆରମ୍ଭ ହେଇନି ଭୋଟ। ଠିଆ ହେଇଛୁ। ବର୍ଷ ପ୍ରଥମ ଭୋଟ, ମାନେ ମୁଁ କେବେ ଭୋଟ ଦେଇନି, ପ୍ରଥମ। ତ ଆମେ ସବୁ ଏମିତି କାଳି ଟୀକା ଲଗେଇକି ଆସିଛୁ ଆଉ।
ଦେଖନ୍ତୁ ଆମର ନାଗରିକ ଅଧିକାର।
ସମସ୍ତେ ଆଉ ଖାଲି ଡାଡି ସାନ ବାବା ଲାଇନରେ, ଆମେ ଏବେ ଯିବୁ କାରରେ ବସିଥିବୁ।
ଆମ ବଂଶ ସବୁ ପଳେଇ ଯାଇଥିଲେ ଯାଇଥାନ୍ତେ।
ହଁ।
ଆଉ 2 ଜଣ ରହିଲେ।
ବୋଉଙ୍କର ତାଙ୍କର ଆସିବେ ପଛରେ ଆଉ।
ସାଙ୍ଗରେ ଆସିବ।
ବୋହୂର, ସାନ ବୋହୂର, ରୂପାର ଆଉ ସବୁ ଶ୍ୱଶୁର ଯାକ ଏଇଠି ପାଠ ପଢ଼ିଛନ୍ତି ଏଇ ସ୍କୁଲରେ। ଦେଖନ୍ତୁ।
ଆମେ ଆସିଲୁ ଭୋଟ ଦେବା ପାଇଁ।
ଆମେ ଭୋଟ ଦେବାକୁ ସେ ସ୍କୁଲକୁ ଆଇଛୁ।
କାଳି ଲାଗିଗଲା ଆଉ।
ଆମେ ସେଇଥିପାଇଁ ବୁଲେଇ ବୁଲେଇ ଦେଖାଉଛୁ ଆମ ଗାଁ ସ୍କୁଲ, ମୋ ସ୍କୁଲ।
ଏବେ ସବୁ ସ୍କୁଲ ସୁନ୍ଦର ହେଇଗଲାଣି।
ଆଉ ମୋ ଗାଁ। ବହୁତ ସୁନ୍ଦର।
ସବୁ।
ଚଢ଼େଇ ଗାଁ ଉଚ୍ଚ ବିଦ୍ୟାଳୟ। ସେମାନେ ସବୁ ପଢିଲା ବେଳକୁ ଯେମିତି
ବାପା କହିଲେ ସେତେବେଳେ କଣ ଆମର ବ୍ୟାଗ ଥିଲା? ପରିବା
ଭାଇ କହିଲେ ମୋ ପେଣ୍ଟକୁ ଖୋସିକିରି, ଆମେ ପେଣ୍ଟକୁ ଖୋସିକିରି ଗୋଟେ ପରିବା ବ୍ୟାଗ ଦେହରେ ବହି ପତ୍ର ଭର୍ତ୍ତି କରି
ପୁଣି ଚପଲ ନାହିଁ, ଖାଲି ପାଦ।
ପଖାଳ ଆଳୁ ସିଝା ଚକଟା ଖାଇ ଦେଇକିରି କେମିତି ସ୍କୁଲକୁ ଆସିବୁ। ମୁଁ କହିଲି ବେତ ଗୋଟାଏ ବାଜିଲା ଖୁଣୁ ପେଣ୍ଟ ଗଳି ପଡ଼ିଥିବ।
ଏବେ ଯିବୁ ଆମେ ଭୋଟ ଦିଆ ସରିଲା।
ଦିଟାରୁ ଉପରେ।
ଯା, ତାକୁ 18 ହେଇନି ନା, ପଇସା କଣ କରିବୁ? ଯା, ଗେଟ୍ ନେଇ ଯା।
ସ୍କୁଟର ଚଲେଇବାକୁ ରେଡି?
ଆରମ୍ଭ ହେଇଗଲା, ଆରମ୍ଭ।
ତଳେ ଚଲା, ହଁ।
ଆରମ୍ଭ ହେଇଗଲା।
ସ୍କୁଟର ଚଲେଇଲେଣି ସାରେ।
ଖାଲି ଆଉ କିଛି ପଡ଼ିନି, ଟିକେ ଖାଲିଆ ଲାଗିଲା ନଡ଼ିଆ ଭାଙ୍ଗି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଖୁସିରେ ଥାଆନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆମର ଆଜି ସମସ୍ତଙ୍କର ଭୋଟ ଥିଲା ଜଗତସିଂହପୁରରେ, ଆଉ ଆମେ ସବୁ ଭୋଟ ଦେଲୁ। ଭୋଟ ଦେଇକି
ଇଲେକ୍ସନ, ଇଲେକ୍ସନ।
ଆଉ ଆରେ ମିତ୍ର ଗଲାନି କାଇଁ? ଭୋଟ ଦେବା ଗଲୁନି?
ଗଲିନି।
କାହିଁକି?
ସେଇଟା ଆପଣମାନେ କହିବେ, ମୁଁ କହିବିନି। ମୁଁ କହିବିନି।
କାଇଁ, ତୁ ଟିକେ କହୁନୁ।
କାଇଁ, ମୁଁ କାଇଁ କହିବି? ସିଆଙ୍କ ଭାବି କୁହନ୍ତୁ।
ତତେ ବା 50 ବର୍ଷ ହେଲାଣି।
ଯେମିତି ମୁଁ 80 ବର୍ଷର ବୁଢା ଆଉ।
ଆଉ ତୁ 80 ବର୍ଷର ବୁଢା।
ଆଉ ଆଉ କୋଉଠି ମୋ ଚୁଟି ବାଜିଛି?
ଚୁଟି ପାଚି ଯାଇଛି ସବୁ।
ହଁ, କୋଉଠି କୋଉଠି, କାଇଁ କାଇଁ?
ସେ ସବୁ କଲର ହେଇଛି। କଳା କଲର ହେଇଛି। ତୋ ଦାନ୍ତ
ହଁ, ଦାନ୍ତ ତ ଛୋଟ ପିଲାଙ୍କର ପଡେ ଆଉ।
ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ବ୍ଲଗ୍ ଚାଲିଛି, ଏଣ୍ଡ କରିନି। ତ ମମି ଡାଡ଼ି ଭୋଟ ଦେଇ ସାଙ୍ଗେ ସାଙ୍ଗେ ପଳେଇଲେ। ତାପରେ କାଲି ଆମର ଶ୍ରାଦ୍ଧ ଥିଲା ସାନ ବୋଉଙ୍କର, ତ ଅରୁଆ ଭାତ ଡାଲମା ଏମିତି ବନେଇକି ସମସ୍ତେ ଖାଇ ଦେଇଥିଲୁ। ତାପରେ ଆଜି ନେକ୍ସଟ ଡେ, ଆଜି ତ ସଣ୍ଡେ, ତ ଆଜି ମାଛ ଆଣିଛନ୍ତି ବାପା। ତ ମାଛରେ ଗୋଟେ ରେସିପି, ଆଜି ଗୋଟେ ନୂଆ ରେସିପି କରିବି। ମାଛରେ ଦହି ପକେଇକି ଦହି ମାଛ କରି କରିବି। ରୋହି ମାଛ ବାପା ଆଣିଛନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ ଦହି ମାଛ କେବେ କରିନି। ଆଜି ବନେଇବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦହି ମାଛ ଷ୍ଟାର୍ଟ କରିବା।
ପ୍ରଥମେ ମାଛଟାକୁ ଭଲସେ କ୍ଲିନ୍ କରିକି ସେଥିରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ପକେଇକି 10 ମିନିଟ୍ ରଖିଦେବା। ତାପରେ ଏପଟେ ଗୋଟେ ମସଲା ପ୍ରସ୍ତୁତ କରିବା। ଜିରା ଟିକେ ନେଇଯିବା ଗୋଟେ ଫୁଲ୍ ଚାମଚ, ବଡ଼ ଚାମଚ। ଧନିଆ ଗୁଣ୍ଡ 2 ଚାମଚ, ରସୁଣ ଗୋଟେ ବଡ଼ ସାଇଜ୍ ପିଆଜ ଆଉ ଅଦା। ଆକୁ ଟିକେ ହାଲକା ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏପଟେ ମସଲା ବାଟିଦେଲି, ତେଲ ବସେଇ ଦେଇ, କଡ଼େଇ ବସେଇ ଦେଇ ତେଲ ପକେଇ ଦେଇଛି, ସୋରିଷ ତେଲ। ଏପଟେ 10 ମାଛଟାକୁ ଆଗ ଭାଜିଦେବା। ତାପରେ ଏପଟେ ନେଇଯାଇଛି 3ଟା ପିଆଜ କାଟି ଦେଇଛି, ଟିକେ ଟମାଟୋ ନେଇଛି। ତ ଆକୁ ଆମେ ଟିକେ ଭଲସେ ଚପ୍ କରିଦେବା ଏଥିରେ, କାରଣ ଦହି ପଡ଼ିବ, ସେଥିପାଇଁ ଗୋଟେ ଟମାଟୋ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ତାପରେ ଆମେ 4ଟା 5ଟା ଲଙ୍କା ଏଥିରେ ଚପ୍ କରିଦେବା, କାରଣ ଏଥିରେ ଟିକେ କଞ୍ଚା ଲଙ୍କା ଭଲ ଲାଗେ ଦହି ମାଛରେ। ଲଙ୍କା ଗୋଟେ ଛୋଟ ଛୋଟ ଗୁଣ୍ଡ କରିଦେବା। ତ ପୋଟ ପୋଟ ହେଇକି ଭଜା ହେଇଗଲା। ଆଳୁ ଟିକେ ଭାଜିଦେଲି। ତ ଏବେ ସୋରିଷ ତେଲ 4 ଚାମଚ ପକେଇଦେଲି। ତାପରେ ଟିକେ ଫୁଟଣ, ତେଜପତ୍ର 2ଟା ଆଉ ଟିକେ ଡାଲଚିନି ଖଣ୍ଡ ପକେଇଦେବା। ପିଆଜରେ ଟିକେ ଲୁଣ ପକେଇଦେବା, ଜଲ୍ଦି ଟିକେ ଭାଜି ହେବା ପାଇଁ। ତ ପିଆଜ ଭାଜି ହେଇଗଲା ପରେ ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ ଗୋଟେ ଟମାଟୋ, ତାକୁ ଯେଉଁ ଗୁଣ୍ଡ ଗୁଣ୍ଡ କରି କାଟିଥିଲେ ତାକୁ ପକେଇଦେବା। ତ ଟମାଟୋ ହେଇଗଲାଣି। ଯେଉଁ ମସଲାଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଟା ଆମେ ପକେଇଦେବା। ତାପରେ ଏଥିରେ ଆମେ ଲୁଣ ଆଉ ହଳଦୀ ପକେଇଦେବା ଏକାଥରେ ସ୍ୱାଦ ଅନୁସାରେ ତରକାରୀ ପାଇଁ ମସଲା। ଆଉ କିଛି ଆମେ ପକେଇବାନି। ଏଇଟା କଷି ହେଇଗଲେ ଆମେ ଦହି ଦେବା। ତ ଦେଖନ୍ତୁ, ଇଏ ଏବେ କଷି ହେଇ ଆସିଲାଣି। ଏବେ ଗ୍ୟାସଟାକୁ ଟିକେ ସିମ୍ କରିଦେବା। ତ ଏବେ ଆମେ ଦହି ପକେଇବା। ଦହି ଗୋଟେ ମୁଁ ଛୋଟ ବାଉଲରେ, ଛୋଟ କାଚ ଗିନାରେ ନେଇଯାଇଛି, ତ ଫୁଲ୍ ଗିନା। ତାକୁ ଆମେ ଏଇଥିରେ ଭଲସେ ମିକ୍ସ କରିଦେବା। ତ ମିଡ଼ିୟମ୍, ହାଇ ଜମା ରଖିବାନି ଗ୍ୟାସଟାକୁ, ହାଇ ରଖିଲେ ଦହି ଛିଡ଼ିଯିବ। ତ ଏଥିରେ ଆମେ ଦହି ପକେଇକି କଷିବା। ତ ଦହି ଟିକେ ଅଳ୍ପ ସମୟ ମସଲାରେ କଷିଦେଲେ ଆମେ ଆଳୁ ପକେଇଦେବା। ତ ଦେଖନ୍ତୁ, ଦହି ମୁଁ ସିମ୍ କରିକି ଗ୍ୟାସ୍ ପକେଇକି ଦହି ମସଲା, ଦେଖନ୍ତୁ ଦହି ଟିକେ ବି ଛିଡ଼ିଲାନି, ଫାଟିଲାନି। ତ ବଢ଼ିଆ ସେ କଷି ହେଇଗଲା। ତାପରେ ଆମେ ହାଇ କରିଦେବା ଗ୍ୟାସକୁ। ତାପରେ ଏଥିରେ ଭଜା ଆଳୁ ଆମେ ପକେଇଦେବା ମସଲାରେ। ତ ମାଛ ହଉ ମାଂସ ହଉ, ଆମ ଘରେ ଟିକେ ସମସ୍ତେ ଆଳୁ ଭଲ ପାଆନ୍ତି ତରକାରୀରେ, ତ ମୁଁ ଆଳୁ ପକେଇଲି। ତ ଏଇଟା ତ କଷି ହେଇ ଆସିଲାଣି। ତ ଏବେ ଆମେ ଆଉ 2ଟା ଲଙ୍କା ଏଥିରେ ପକେଇଦେବା। ତାପରେ ଏଥିରେ ପାଣି ଦେଇଦେବା। ମନେ ରଖିଥିବେ, ସବୁବେଳେ ଉଷୁମ ପାଣି ଦେବେ। ତ ଉଷୁମ ପାଣି ଦେଲେ ଝୋଳଟା ପାଣିଚିଆ ଲାଗେନି, ଥଣ୍ଡା ପାଣି ଦେଲେ ପାଣିଚିଆ ଲାଗିଯାଏ। ତ ଇଏ ଟିକେ ଭଲସେ ଫୁଟିଗଲେ ଆମେ ମାଛ ପକେଇଦେବା।
ତ ଏବେ ତରକାରୀ ଭଲସେ ଫୁଟିଗଲାଣି, ଏବେ ମାଛ ପକେଇଦେବା ଆମେ। ଆକୁ 2-3 ମିନିଟ୍ ଆମେ ଫୁଟିଗଲା ପରେ ମାଛ ଗ୍ୟାସ୍କୁ ଅଫ୍ କରିଦେବା। ଦହି ମାଛ ଆମର ରେଡ଼ି, ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତ ବୋଉ ଏବେ ଖାଉଛନ୍ତି ଦହି ମାଛ। ଦହିରେ ମାଛରେ ଦହି ଗୋଳା ହେଇଛି। ଆରେ ମିତ୍ର, ସମସ୍ତେ ବାପା ହେରିକା ଖାଇକିରି ଗଲେଣି। ବୋଉ, ଭଲ ହେଇଛି ଝୋଳ? ଟିକେ ଅଲଗା ଷ୍ଟାଇଲରେ ଆଉ। ମୋର ମନେ ନାହିଁ, ପ୍ରମାଣ ନାହିଁ, ସମସ୍ତେ ଖାଇବେ, ଖାଇବା ହେଇ ମୋର ମନେ ନାହିଁ। ବାପା, ଭଲ ହେଇଥିଲା ଝୋଳ, କିନ୍ତୁ ଆପଣ ଛାଡ଼ିଲେ ଝୋଳ। ମାଛ ଟିକିଏ ଖାଇଲେ, ପେଟି ପିସ୍ ଝୋଳ।
ଦହି ମାଛ କରି ବନେଇଥିଲା। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, like, share, comment, subscribe please କରିବେ। ଜୟ ଜଗନ୍ନାଥ।